ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ରସଗୋଲା। ଦେଖୁଥିବେ କିପରି ମାର୍କେଟରୁ ଆଣିଲା ଭଳି ଦେଖାଯାଉଛି, ବହୁତ ସୁନ୍ଦର ଆଉ ସଫ୍ଟ ବି ହେଇଛି। ଏଇଠି ମୁଁ ହାତରେ ସବୁତକ ରସଗୋଲାକୁ ଚିପୁଡ଼ି ଦେଖାଇ ଦେଉଛି। ରସଗୋଲା ଚାପିଲା ବେଳକୁ ଚାପି ହେଇଯାଉଛି, କିନ୍ତୁ ଫାଟୁନାହିଁ। ଏମିତି ପରଫେକ୍ଟ ରସଗୋଲା ପ୍ରସ୍ତୁତ କରିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏଇ ରସଗୋଲା କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ନମସ୍କାର, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା କୋକଲାନର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ରସଗୋଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଯାଇଛି 2 ଲିଟର କ୍ଷୀର। ତାକୁ ମୁଁ ଗ୍ୟାସ୍ରେ ବସାଇ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଫୁଟିଯିବା ପରେ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଛି। କ୍ଷୀର କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ କିଛି ଭିନେଗାର ଆଉ କିଛି ପାଣି ମିଶାଇ ନେଇଯାଇଛି। ସେଇ କ୍ଷୀରରେ ଅଳ୍ପ ଅଳ୍ପ କରି ସେ ଭିନେଗାର ପାଣିକୁ ଦେଇ ଛେନା ଛିଡ଼େଇ ନେଇଛି। ଛେନାଟି ମୋର ପ୍ରସ୍ତୁତ ହୋଇଯାଇଛି। ଏଠି ଦେଖିପାରୁଥିବେ, ସେ ଛେନାକୁ ଆଉ ଟିକେ ପାଣି ଦେଇ ଭଲ ଭାବରେ ଚକୁଡ଼ି ତାକୁ ଧୋଇ ନେବେ, ଯାହାଫଳରେ ଆମେ ଯେଉଁ ଭିନେଗାର ପାଣି ଦେଇଛନ୍ତି ସେ ଖଟା ଅଂଶଟା ବାହାରିଯିବ। ସେ ରସଗୋଲାଟି ଆମର ଆଉ ଖଟା ଲାଗିବନି। ତାପରେ ସେ କପଡ଼ାରେ ଛେନାକୁ ଭଲ ଭାବରେ ଟାଇଟ୍ କରି ବାନ୍ଧି ରଖିଦେବେ, ଯେମିତି ତା ଦେହରୁ ସବୁତକ ପାଣି ବାହାରିଯିବ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ଛେନାକୁ ଦେଇ ମୁଁ 2ରୁ 3 ଥର ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେ ଛେନାକୁ ଆଣି ଆଉ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏଇଠି ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସାଇ ନେଇଛି ମୁଁ 1.5 କପ୍ ଚିନି। 1.5 କପ୍ ଚିନି ପାଇଁ ମୁଁ ନେଇଛି 5 କପ୍ ପାଣି। ଆପଣମାନେ ଆପଣଙ୍କ ଇଚ୍ଛାରେ ପାଣି ନେବେ ଆଉ ଆପଣ ଆପଣଙ୍କ ଇଚ୍ଛାରେ ହିଁ ମିଠା ପ୍ରସ୍ତୁତ କରିବେ। ଆପଣ ଯେତିକି ମିଠା ଖାଇବେ ସେତିକି ନେବେ, କିନ୍ତୁ ମୋତେ ତ ରସଗୋଲା ଏତେ ମିଠା ଭଲ ଲାଗେ ନାହିଁ, ଟିକେ ହାଲକା ମିଠା ଭଲ ଲାଗେ। ସେଥିପାଇଁ ମୁଁ ମୋ ଇଚ୍ଛାରେ, ମୋ ହିସାବରେ ମୁଁ ମିଠା ନେଇଛି ଆଉ ସେଇ ହିସାବରେ ପାଣି ନେଇଛି। ତାପରେ ମୁଁ ସେଥିରେ ତିନି ଚାରିଟା ଗୁଜୁରାତିକି କୁଟି ଦେଇଦେଇଛି, ଯାହାଫଳରେ ରସଗୋଲାର ଫ୍ଲେଭରଟା ଭଲ ଆସିବା ସହିତ ଟେଷ୍ଟ ବି ଭଲ ଲାଗିବ। ସେଇ ଶିରାକୁ ମୁଁ ତାକୁ ଢାଙ୍କଣା ଦେଇ 5ରୁ 10 ମିନିଟ୍ ଛାଡ଼ି ଦେଇଛି ଫୁଟିବା ପାଇଁ। ଏପଟେ ଯେଉଁ ଛେନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯାହାଫଳରେ ମୋତେ ଟିକେ ଚକଡ଼ିବା ପାଇଁ ସହଜ ହେବ, ସେଇଥିପାଇଁ ହାତରେ ଭଲ ଭାବରେ ମୁଁ ତାକୁ ପୁରା ଚିକଣ କରି ଛେନାକୁ ଭଲ ଭାବରେ ଚକଟି ନେଇଛି, ଯାହାଫଳରେ ଛେନାର କୌଣସି ଖଦଡ଼ା ଅଂଶ ନ ରହିବ। ଖଦଡ଼ା ଅଂଶ ରହିଲା ମାନେ ମୋ ରସଗୋଲାଟା ଫାଟିବ। କେମିତି ଖଦଡ଼ା ଅଂଶ ନ ରହିବ, ମୁଁ ସେଇ ହିସାବରେ ହାତରେ ଭଲ ଭାବରେ ଛେନାକୁ ଚକଟି ନେଇଛି। ତାପରେ ମୁଁ ସେଥିରେ ଦେଇଦେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଯାହାଫଳରେ ରସଗୋଲାଟା ଆମର ଭଲ ଭାବରେ ବାନ୍ଧି ହେବ ଆଉ ଭଲ ବି ଦେଖାଯିବ। ଏଇଠି ମୁଁ ଛେନାକୁ ଚକଡ଼ି ସାରିଲା ପରେ ଭଲ ଭାବରେ ତାକୁ ମୁଁ ସବୁ ବଲ୍ ପ୍ରସ୍ତୁତ କରି ନେଇଥିଲି, ଯେମିତି ରସଗୋଲା ସେପ୍ର ବଲ୍ କରି ନେଇ ରଖିଦେଇଥିଲି। ଏପଟେ ଆମର 5ରୁ 10 ମିନିଟ୍ ହେଇଯାଇଥିଲା, ଶିରା ଭଲ ଭାବରେ ଫୁଟି ଯାଇଥିଲା। ସେଇ ଯେଉଁ ବଲ୍ ଗୁଡ଼ିକ ମୁଁ କରି ରଖିଥିଲି, ଏଇଠି ସେ ଶିରା ଭିତରେ ମୁଁ ରସଗୋଲାକୁ ଦେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ଦେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ରସଗୋଲା ଗୁଡ଼ିକ ଦେଖିପାରୁଥିବେ, ଉପରୁ ଦେଖାଯାଉଛି କିପରି ସବୁତକ ଶିରା ଭଲ ଭାବରେ ଫୁଟିବା ସହିତ ସବୁତକ ରସଗୋଲା ଗୁଡ଼ିକ କିପରି ଉପରକୁ ଭାସି ଉଠୁଛି। ଲକ୍ଷ୍ୟ ରଖିଥିବେ ଯେମିତି ରସଗୋଲା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏଇଠି ମୁଁ ଟିକେ ଢାଙ୍କଣା ବାହାର କରି ତାକୁ ଦେଖୁଛି। ଯେହେତୁ ଫାଷ୍ଟ ଥର ପାଇଁ ଟ୍ରାଏ କରିଛି, ତ ମନଟା ଲାଗୁନି, ସେଇଥିପାଇଁ ମୁଁ ତାକୁ ବାର ବାର ଢାଙ୍କଣା ବାହାର କରି ସବୁତକ ରସଗୋଲାକୁ ଦେଖୁଛି କିପରି ଭାବରେ ସେ ମାନେ ଫାଟିଗଲା କି କ'ଣ। କିନ୍ତୁ ଯାହା ହଉ, ମୋର ରସଗୋଲା ଗୋଟେ ବି ଛାଡ଼ି ନାହିଁ କି ଫାଟି ନାହିଁ। ଭଲ ଭାବରେ ସବୁତକ ରସଗୋଲା ଏଇଠି ଦେଖୁଥିବେ ଫୁଟି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ବା ରିଲେଟିଭ୍ ମାନଙ୍କୁ ସେୟାର କରିବା ସହିତ ଲାଇକ୍, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରସଗୋଲା ଗୁଡ଼ିକ ମୋର ଭଲ ଭାବରେ ରେଡ଼ି ହେଇଯାଇଛି। ଏପଟେ ସେଇ ରସଗୋଲା ପାଇଁ ମୁଁ ଏଠି ନେଇଯାଇଛି କିଛି ଆଇସ୍ ଆଉ କିଛି ଥଣ୍ଡା ପାଣି। ସେଇ ରସଗୋଲାକୁ ବାହାର କରି ଗରମ ଗରମ ସେଇ ଥଣ୍ଡା ପାଣିରେ ମୁଁ ପକାଇ ନେଇଛି, ଯାହାଫଳରେ ରସଗୋଲାଟି ପୁରା ସଫ୍ଟ ହେବ। ଆଉ ତାପରେ ରସଗୋଲା ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଯିବା ପରେ ତାକୁ ପୁଣି ଆମେ ସେ ଶିରାକୁ ବାହାର କରିନେବା। ଏହି ସବୁତକ ରସଗୋଲାକୁ ମୁଁ ଶିରାରେ ପକାଇ ନେଇଛି। ଦେଖିପାରୁଥିବେ, ମୋର ପ୍ରସ୍ତୁତ ହେଇଯାଇଛି ମାର୍କେଟ ପରି ରସଗୋଲା। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ମା ଦୁର୍ଗା।